ପୂର୍ବ ଭିଡ଼ିଓରେ ଆମେ ସେଟ୍ର ତାଲିକା ଓ ସୂତ୍ର ପଦ୍ଧତି ବିଷୟରେ ଆଲୋଚନା କରିଥିଲେ। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତେବେ ଉପରେ I button ଉପରେ କ୍ଲିକ୍ କରି ଆପଣ ସେଟ୍ର ପ୍ଲେଲିଷ୍ଟକୁ ଯାଇ ସବୁ ଭିଡ଼ିଓ ଏବଂ ସେଟ୍ର ଅନ୍ୟ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତାକୁ ମୁଁ ଗ୍ରୁପ୍ ୱାଇଜ୍ ଆରେଞ୍ଜ କରି ରଖିଛି। ଆଜି ଆମେ ପଢ଼ିବା ସେଟ୍ର ଏଲିମେଣ୍ଟ ଆଉ କେତେ ଜିନିଷ ବିଷୟରେ। ମନେକର ଏ ଗୋଟେ ସେଟ୍ ଅଛି, ସେଟା ଅଛି 1 2 3। ଏ ସେଟ୍ରେ ଅଛି ଏଲିମେଣ୍ଟ 1 2 3। ତେବେ ଏକଟା କ'ଣ କୁହାହବ? ଏ ସେଟ୍ର ଏଲିମେଣ୍ଟ, ଦୁଇଟା ବି ଏ ସେଟ୍ର ଏଲିମେଣ୍ଟ, ତିନିଟା ବି ଏ ସେଟ୍ର ଏଲିମେଣ୍ଟ। ତେବେ ଆମେ ସେଟାକୁ ଲେଖିପାରିବା 1 ବିଲଙ୍ଗସ୍ ଟୁ ଏ। ଯଦି ଗୋଟେ ଜିନିଷ ବା ଗୋଟେ ଉପାଦାନ ବା ଗୋଟେ ସଂଖ୍ୟା ଯାହା ବି ହଉ ସେଟ୍ର ଏଲିମେଣ୍ଟ ହେଇଥିବ, ତେବେ ସେଇ ସଂଖ୍ୟାଟାକୁ ବିଲଙ୍ଗସ୍ ଟୁ ଏ ଚିହ୍ନ ଦେଇ ଲେଖିପାରିବା। ଏଇଟା ହେଉଛି ବିଲଙ୍ଗସ୍ ଟୁ ବା ଏଲିମେଣ୍ଟର ଚିହ୍ନ। 1 ଏଲିମେଣ୍ଟ ଅଫ୍ ଏ ବା 1 ବିଲଙ୍ଗସ୍ ଟୁ ଏ। ସେଇଭଳିଆ ଆମେ ଲେଖିପାରିବା 2 ବିଲଙ୍ଗସ୍ ଟୁ ଏ, କାରଣ ଦୁଇଟା ବି ଏ ସେଟ୍ରେ ଅଛି, ତିନିଟା ବି ଏ ସେଟ୍ରେ ଅଛି, ତେଣୁ 3 ବିଲଙ୍ଗସ୍ ଟୁ ଏ। ମାତ୍ର ଚାରିଟା ଏ ସେଟ୍ରେ ଅଛି କି? ଏଠି ଗୋଟେ 4 ଅଛି କି? ଯଦି 4 ନାହିଁ, 4 does not belongs to A। 5 ଗୋଟେ ଅଛି କି? 5 does not belongs to A ବା not element of A। ତାହେଲେ ଏଇ ଚିହ୍ନଟା କୁହାଗଲା ଏଲିମେଣ୍ଟ। ଆଉ ଯୋଉ ଜିନିଷ ଗୁଡ଼ିକ ଗୋଟେ ସେଟ୍ରେ ଥିବ, ତାକୁ ସେ ସେଟ୍ର ଏଇ ଚିହ୍ନ ଦେଇ ଲେଖି ହବ ବା ସେଇ ସେଟ୍ରେ ଏଲିମେଣ୍ଟ ଅଫ୍ ସେଇ ସେଟ୍ ବୋଲି କୁହାଯାଇପାରିବ। ଉଦାହରଣ ଆଉ ଗୋଟେ ଦେବା। ଉଦାହରଣ ମନେକର ସେଇ ନେବା A E I O U, ଏଟା କାହା ସେଟ୍? ଇଂରାଜୀ ସ୍ୱରବର୍ଣ୍ଣର ସେଟ୍। ତାହେଲେ ଏଠି କ'ଣ ଏ ବିଲଙ୍ଗସ୍ ଟୁ ଏସ୍ ହବ, କାରଣ ଏଟା ଏସ୍ ର ଏଲିମେଣ୍ଟ ଗୋଟେ। ଓଟା ବିଲଙ୍ଗସ୍ ଟୁ ହବ ଏସ୍, କାରଣ ଓଟା ଏସ୍ ସେଟ୍ର ଏଲିମେଣ୍ଟ। ମାତ୍ର ଏଫ୍ ବା F does not element of S। କାହିଁକି? ଆ ଭିତରେ କୋଉଠି ଏଫ୍ ଅଛି କି? ତେଣୁ ଏଫ୍ ଟା ଯେହେତୁ ଏଇ ସେଟ୍ର ଏଲିମେଣ୍ଟ ନୁହେଁ, ତେଣୁ ସେଟାକୁ F does not element of, does not belong to ଏଇ ସେଟ୍ ବୋଲି ଲେଖା ହବ। ତ ଜିଟା does not belong to S, କିନ୍ତୁ ଇଟା ଇ ବିଲଙ୍ଗସ୍ ଟୁ ଏସ୍, କାରଣ ଇଟା କ'ଣ ଏଇ ସେଟ୍ର ଗୋଟେ element. I belongs to S, କାରଣ ଆଇଟା କ'ଣ ଏ ଏସ୍ ସେଟ୍ର ଗୋଟେ ଏଲିମେଣ୍ଟ। ତାପରେ ଆମେ ଜାଣିବା ସବସେଟ୍ କ'ଣ। ସବସେଟ୍ କ'ଣ? ସବସେଟ୍ କାହାକୁ କୁହାଯାଏ? ମନେକର ଏ ଗୋଟେ ସେଟ୍ ଅଛି, ଏ ଇକ୍ୱାଲ ଟୁ କେତେ ହବ? ଏ ବି, ଛୋଟ ଏ ଛୋଟ ବି। ବି ବୋଲି ଗୋଟେ ସେଟ୍ ଅଛି, ବିଟା କେତେ ହବ? A B C D E। ତାହେଲେ ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କର, ଏ ସେଟ୍ରେ ଯେତେ ସବୁ ଏଲିମେଣ୍ଟ ଅଛି ସେ ସବୁ ବି ସେଟ୍ରେ ଅଛି। ତାହେଲେ ଏଇ ଏ ସେଟ୍ଟାକୁ ବି ସେଟ୍ର ସବସେଟ୍ ବୋଲି କୁହାଯିବ। ଏ ସବସେଟ୍ ବି, ଏଇଟା ହେଉଛି ସବସେଟ୍ର ଚିହ୍ନ। ଏଇଟା ସବସେଟ୍ ଇକ୍ୱାଲ ଟୁ, ଏଇଟା ହେଉଛି ସବସେଟ୍ର ଚିହ୍ନ ସି ଭଳିଆ। ମାନେ ଏଠି କୁହାଯାଇପାରିବ ଏ ସବସେଟ୍ ଅଫ୍ ବି। କାହିଁକି? ଏ ର ସବୁ ଏଲିମେଣ୍ଟ ବି ଦେହରେ ଅଛନ୍ତି। ହେଲା, ଏ ଯଦି ଗୋଟେ ସେଟ୍ ହେଇଥିବ ଆଉ ବି ଗୋଟେ ଯଦି ସେଟ୍ ହେଇଥିବ ଏବଂ ଏ ସେଟ୍ ଯେତିକି ସବୁ ଏଲିମେଣ୍ଟ ଅଛନ୍ତି ସେ ସବୁ ଏଲିମେଣ୍ଟ ଯଦି ବି ସେଟ୍ ଭିତରେ ଥିବେ, ତେବେ ଏ ସେଟ୍କୁ ବି ସେଟ୍ର ସବସେଟ୍ ବୋଲି କୁହାଯାଇପାରିବ। ଆଉ କ'ଣ କୁହାଯାଇପାରିବ? ବି କୁ ସୁପର ସେଟ୍ ଅଫ୍ ଏ ବୋଲି କୁହାଯାଇପାରିବ। ଯଦି ଏଟା ସବସେଟ୍ ଅଫ୍ ବି ହେଉଛି ବା ଏଟା ବି ର ସବସେଟ୍ ହେଉଛି, ତ ବିଟା ଏ ର ସୁପର ସେଟ୍ ହବ। ମାତ୍ର ଯଦି ଏଟା ଅଛି 1 ଏ ବି ଆଉ ବିଟା ଅଛି ଏ ବି ସି, ତେବେ ଏଇ ଜାଗାରେ ଯଦି ଏଟା ଅଛି 1 ଏ ବି, ବିଟା ଅଛି ଏ ବି ସି, ତେବେ ଏଇ ଜାଗାରେ କ'ଣ ଏଟା ସବସେଟ୍ ଅଫ୍ ବି ହବ ନା? ଆଉ ହଁ, ଆଉ ଗୋଟେ ଜିନିଷ ରହିଲା ସବସେଟ୍ ବିଷୟରେ। ପ୍ରତ୍ୟେକ ସେଟ୍ ସବୁବେଳେ ନିଜର ସବସେଟ୍ ହବ ବା ଏଟାକୁ ସମାନ ଦେଇକି ମଧ୍ୟ ଲେଖି ହବ। ଏ ମନେକର ଗୋଟେ ସେଟ୍ ହେଲା, ତାହେଲେ ଏଟା ସବୁବେଳେ ଏ ର ସବସେଟ୍ ହବ ବା ଏ ଇକ୍ୱାଲ ଟୁ ଏ ବି ଲେଖି ହବ ସେଟାକୁ ଏ ସହିତ ସମାନ। ତେଣୁ ଏହା ହେଉଛି ସବସେଟ୍ କ'ଣ। ତେଣୁ ଆମେ ଜାଣିଲେ କ'ଣ ଏଲିମେଣ୍ଟ କ'ଣ, ସବସେଟ୍ କ'ଣ, ଏଲିମେଣ୍ଟର ଚିହ୍ନ କୋଉଟା। ଏଇଟା ଯଦି ଏ ବୋଲି ଗୋଟେ ସେଟ୍ ଅଛି, ତା ଦେହରେ ଅଛି 1 2 3, ତେବେ 1 ହଉ 2 ହଉ କିମ୍ବା 3 ହଉ, ଇଏ ସବୁ ଏଲିମେଣ୍ଟ ଅଫ୍ ଏ, ଏଲିମେଣ୍ଟ ଚିହ୍ନ ଦେଇ ତାକୁ ଲେଖା ହବ। ଯଦି 4 କୁହାହବ, ଆଉ ଭିତରେ ଗୋଟେ 4 ନାହିଁ, 4 does not belong to ବା not element of A। ତାକୁ ଏଇଭଳିଆ ଚିହ୍ନ ଦେଇ ଲେଖା ହବ। ଆଉ ଗୋଟେ ସେଟ୍ ହେଲା, ମନେକର ବି ଗୋଟେ ସେଟ୍, ସେଟା ହେଲା 1 2। ବି ର ସବୁ ଉପାଦାନ ଏ ଭିତରେ ଅଛି, ତେଣୁ ଏଠି ଲେଖା ହେଇପାରିବ ବି ସବସେଟ୍ ଅଫ ଏ। ଆଉ ଏ କୁ ବି ର ସୁପରସେଟ୍ ବୋଲି ଲେଖି ହବ। ମାତ୍ର ବି ଯଦି ଥାନ୍ତା 1 2 ନଥାଇକି ଥାନ୍ତା 1 5, ତାହେଲେ ବି ର ସବୁ ଏଲିମେଣ୍ଟ କଣ ଏ ମଧ୍ୟରେ ଅଛି କି? ଏ ଭିତରେ ନାହିଁ। ତେଣୁ B not a subset of A ଆଉ A is not a superset of B, ଏମିତି ଲେଖି ହବ। ତେଣୁ ଆମେ ଆଜି ଏତିକି ପଢିଲେ। ଏଇନା ଆମେ ସେଟ୍ର ବିଭିନ୍ନ ଅପରେସନ ବିଷୟରେ ପଢିବା। ସେଟ୍ର ଅପରେସନ କ'ଣ? ତ ସେଟ୍ର ବିଭିନ୍ନ ପ୍ରକ୍ରିୟା ବିଷୟରେ ପଢିବା। ଓଡ଼ିଆରେ କହିବାକୁ ଗଲେ ସେଟ୍ର ପ୍ରକ୍ରିୟା, ଇଂଲିଶରେ କହିଲେ ସେଟ୍ର ଅପରେସନ। ସେଟ୍ର ଅପରେସନ ଭିତରେ ଆମର ଅଛି ୟୁନିୟନ ଅଛି, ଏଟା କଣ ଏଇ ଚିହ୍ନ ଦେଇ ଲେଖା ହେବ, ଏଟା କୁହାହବ ୟୁନିୟନ। ଇଣ୍ଟରସେକ୍ସନ ବୋଲି ଗୋଟେ ଜିନିଷ ଅଛି, ଇଣ୍ଟରସେକ୍ସନ। ମାଇନସ ବୋଲି ଗୋଟେ ଜିନିଷ ଅଛି। ଠିକ ଅଛି, ଚାଲ ଦେଖିବା ଏଟା କଣ। ମନେକର ଏ ଗୋଟେ ସେଟ୍ ଅଛି, ଏ ବି ସି, ବି ବୋଲି ଗୋଟେ ସେଟ୍ ଅଛି, ସି ଡି ଇ। ତାହେଲେ ୟୁନିୟନ କଣ? ଏ ୟୁନିୟନ ବି କଣ ହବ? ଏସବୁ ଯେତିକି ଏଲିମେଣ୍ଟ ଅଛି ଏ ସବୁ ମିଶିକି ଗୋଟେ ସେଟ୍ରେ ହେଇଯିବ। କଣ ଲେଖା ହବ? ଏ, ଆ ଦେହରେ କଣ ଅଛି? ଏ ବି ସି। ସେଭଳିଆ ମୁଁ କହୁଛି ଏ ସବୁ ଏଲିମେଣ୍ଟ ମିଶି ଗୋଟେ ସେଟ୍ ହେଇଯିବ। ତେଣୁ ଆ ଦେହରେ କଣ ଅଛି? ଏ ବି ସି। ଆ ଦେହରେ କଣ ଅଛି? ସି ଡି। ଏ ସବୁ ଗୋଟେ ସେଟ୍ ଲେଖା ହବ। ତେଣୁ ଆର ଲେଖା ହେଲା ଆଗେ ଏ ବି ସି, ତାପରେ ଆର ଲେଖିବା ସି ଡି। ମାତ୍ର ଆମେ ଜାଣିଛୁ ସେଟ୍ ଭିତରେ କୌଣସି ଏଲିମେଣ୍ଟ ଦୁଇଥର ଲେଖାଯାଏନି, ତେଣୁ ସିଟା ଆମର ଥରେ ଲେଖା ହବ, ସି ଡି ଇ। ତାହେଲେ ଏ ୟୁନିୟନ ବି କଣ ହେଇଗଲା? ଏ ବି ସି ଡି ଇ। ଯେହେତୁ ସିଟା ଦୁଇଥର ଅଛି, ସିଟା ଲେଖା ହବନି। ସେଭଳିଆ ଆଉ ଗୋଟେ ଉଦାହରଣ ଦେଇ ବୁଝିବା। ଆଉ ଗୋଟେ ଉଦାହରଣ ଦେଇ ବୁଝିବା। ମନେକର ଅଛି ଏକ୍ସ ବୋଲି ଗୋଟେ ସେଟ୍ ଅଛି, 1 2 3 4 5। ୱାଇ ବୋଲି ଗୋଟେ ସେଟ୍ ଅଛି, 3 4 6 7 8 9। ତାହେଲେ ଏକ୍ସ ୟୁନିୟନ ୱାଇ କେତେ ହବ? 1 2 3 4 5 6 7 8 9। କୌଣସି ଜିନିଷ ଦୁଇଥର ଲେଖା ହେଇପାରିବ ନାହିଁ। ତେଣୁ ଏକ୍ସ ୟୁନିୟନ ୱାଇ କେତେ ହବ? 1 2 3 4 5, ଆଉ 3 4 6 ଅଲରେଡ଼ି ଲେଖା, 3 4 ଅଲରେଡ଼ି ଅଛି, ତେଣୁ ଦୁଇଥର ଲେଖା ହବନି। 6 5 6 7 8 ଆଉ 9। ଏଟା ହେଲା ଏକ୍ସ ୟୁନିୟନ ୱାଇ। ଅର୍ଥାତ୍ ଦୁଇଟା ସେଟ୍ରେ ଯେତିକି ଏଲିମେଣ୍ଟ ଅଛି ସେ ସବୁ ଏକା ଗୋଟିଏ ସେଟ୍ରେ ଲେଖା ହେଇଯିବ। ମନେକର ଏକ୍ସ ଅଛି 1 2 3, ୱାଇ ଅଛି 3 4 5, ଆଉ ଜେଡ୍ ଅଛି 6 7। ତାହେଲେ X union Y union Z କେତେ ହବ? ଆଉ କେତେ ହେଲା? ସବୁ ଏସବୁ ଗୋଟେ ଜାଗାରେ ଲେଖା ହେଇଯିବ। ଏକ, ଏ ସବୁ ସେଟ୍ର ଏଲିମେଣ୍ଟ ଗୋଟେ ସେଟ୍ର ଏଲିମେଣ୍ଟ ହେଇଯିବ। 1 2 3 4 5 6 7। ତେଣୁ ୟୁନିୟନ କଣ ବୁଝା ହେଇଗଲା? ୟୁନିୟନ ଏକରୁ ଅଧିକ ସେଟ୍ ଥିଲେ ସେ ସବୁ ଗୋଟିଏ ସେଟ୍ରେ ପରିଣତ ହେଇଯିବ, ଗୋଟିଏ ସେଟ୍ରେ ଲେଖା ହବ। ଆଉ ଗୋଟିଏ ଉଦାହରଣ ନେଇଯିବା, ଏଇ ଗୋଟିଏ ଉଦାହରଣ ସବୁ କ୍ଲିୟର ହେଇଯିବ। ମନେକର ଏକ୍ସ ଅଛି ଏ ବି, ୱାଇ ଗୋଟେ ସେଟ୍ ଅଛି ସି ଡି। ତାହେଲେ ଏକ୍ସ ୟୁନିୟନ ୱାଇ କେତେ ହବ? କେତେ ହବ? ଏ ଆମେ ଜାଣିଛୁ ଦୁଇଟା ସେଟ୍ ଏଲିମେଣ୍ଟ ଗୋଟେ ସେଟ୍ ଲେଖା ହେଇଯିବ। ତେଣୁ ଏ ସେଟ୍ରେ କଣ ଲେଖା ହେଇଛି? ଏ ବି। ୱାଇ ସେଟ୍ କଣ ଲେଖା ହେଇଛି? C D. ଏଠି ଯେହେତୁ କୌଣସି ଜିନିଷ କମନ ନାହିଁ, ତେଣୁ କୌଣସି ଜିନିଷ ଦୁଇଥର ଲେଖିବାର କିଛି ସମ୍ଭାବନା ନାହିଁ। ତେଣୁ ଆମେ ସିଧା ଆରାମରେ ଏଠି ଲେଖିପାରିବା। ଆଉ ଯୋଉଠି ଜିନିଷ କମନ ଥିବ, ଉଭୟ ସେଟ୍ରେ ଥିବ, ସେଠି ଦୁଇଥର ନ ଲେଖି ଆମେ ଜାଣିଛୁ ସେଟ୍ରେ କୌଣସି ଜିନିଷ ଦୁଇଥର ଲେଖାଯାଏନି, ଥରେ ଲେଖାଯାଏ। ତେଣୁ ଆମେ ସବୁ ଜିନିଷ ଥରେ ଲେଖିବା। ତେଣୁ ୟୁନିୟନ କ'ଣ ଆମେ ବୁଝିଲେ? ୟୁନିୟନ ଦୁଇଟା ସେଟ୍ ଥିବ, ୟୁନିୟନ ସେ ଦୁଇଟା ସେଟ୍ର ୟୁନିୟନ ହେଲେ ସେ ଦୁଇଟା ସେଟ୍ର ସବୁ ଏଲିମେଣ୍ଟ ଗୋଟିଏ ସେଟ୍ରେ ଲେଖା ହେଇଯିବ। ତାପରେ ଆମେ ଜାଣିବା ଇଣ୍ଟରସେକ୍ସନ। ଇଣ୍ଟରସେକ୍ସନର ଚିହ୍ନ କୋଉ ଭଳିଆ? ଉପର ଏନ୍ ଭଳିଆ। ଆଉ ୟୁନିୟନର ଚିହ୍ନ କୋଉ ଭଳିଆ? ୟୁ ଭଳିଆ ଇଣ୍ଟରସେକ୍ସନ ଚିହ୍ନ। ମନେକର ଏକ୍ସ ଅଛି ଏ ବି ସି, ଆଉ y ଅଛି C D E। ତାହେଲେ ଇଣ୍ଟରସେକ୍ସନ କାହାକୁ କହିବା? ଯୋଉଟା ଉଭୟ ସେଟ୍ରେ ଥିବ ସେଇଟା ହେଉଛି ଇଣ୍ଟରସେକ୍ସନ ଦିଟାଙ୍କର। ତାହେଲେ x intersection y କେତେ ହବ? ଏଇ ଦିଟା ସେଟ୍ ଭିତରେ ଉଭୟରେ କୋଉଟା କମନ ଅଛି? ସିଟା କମନ ଅଛି। ଏଠି ବି ସି ଅଛି, ଏଠି ବି ସି ଅଛି। ତାହେଲେ ଇଣ୍ଟରସେକ୍ସନ କେତେ ହବ? ସି ହବ। ଯଦି ଏଠି ସି ଆଉ ଡି ଥାନ୍ତା, ତେବେ ଉଭୟରେ କମନ କ'ଣ ଥାନ୍ତା? ଆଉ ଉଭୟରେ ସାଧାରଣ କ'ଣ ଥାନ୍ତା? ଏଠି ସି ଆଉ ଡି ଅଛି ଏଲିମେଣ୍ଟ, ଏଠି ଅଛି ସି ଆଉ ଡି। ଏକ୍ସ ଇଣ୍ଟରସେକ୍ସନ ୱାଇ କେତେ ଥାନ୍ତା? ସି ଆଉ ଡି। ଇଣ୍ଟରସେକ୍ସନ ମାନେ ଯୋଉଟା ଉଭୟରେ ଥିବ ସେଇଟା ହେଉଛି ଇଣ୍ଟରସେକ୍ସନ। କିନ୍ତୁ ଦିଟା ସେଟ୍ ଭିତରେ ଯୋଉ ଏଲିମେଣ୍ଟ ଗୁଡ଼ିକ ଦୁଇଟି ସେଟ୍ ଭିତରେ ଥିବ ବା ଉଭୟ ସେଟ୍ ଭିତରେ ଥିବ, ସେଟାକୁ ଏକ୍ସ ଇଣ୍ଟରସେକ୍ସନ ୱାଇରେ ବା ଇଣ୍ଟରସେକ୍ସନରେ ସେଇ ଏଲିମେଣ୍ଟ ଗୁଡ଼ିକ ହିଁ, ସେଇ ସେଟ୍ ଗୁଡ଼ିକ ହିଁ ଲେଖା ହବ, ସେଇ ସେଟ୍ର ଏଲିମେଣ୍ଟ ଗୁଡ଼ିକ ଲେଖା ହବ। ଇଣ୍ଟରସେକ୍ସନ ମାନେ ଯୋଉ ଜିନିଷ ଗୁଡ଼ିକ ଉଭୟରେ ଅଛନ୍ତି। ୟୁନିୟନ ମାନେ କ'ଣ ଆମେ ଜାଣିଲୁ? ୟୁନିୟନ ମାନେ ସବୁ ଏଲିମେଣ୍ଟକୁ ଗୋଟିଏ ସେଟ୍ରେ ଲେଖା ହବ। କିନ୍ତୁ ଇଣ୍ଟରସେକ୍ସନରେ ଯୋଉ ଏଲିମେଣ୍ଟ ଗୁଡ଼ିକ ଦୁଇଟି ସେଟ୍ ଉଭୟରେ ଥିବ, କମନ ଥିବ, ସେଇ ଏଲିମେଣ୍ଟ ଗୁଡ଼ିକ ହିଁ ଲେଖା ହବ। ଆଉ ଗୋଟେ ଉଦାହରଣ ଜାଣିବା। ଦେଖ, x equal to A B C, y equal to C D E। ଏଇ ଉଦାହରଣଟା ନେଇଥିଲେ କି? ହଁ, ଏଇ ଉଦାହରଣଟା ନେଇଥିଲେ। ମନେକର x equal to 1 2 3 4 5, y equal to 0 2 3 4 1। ତାହେଲେ x intersection y କେତେ ହବ? ଦୁଇଟା ଭିତରେ କମନ କିଏ ଅଛି? 1 ଅଛି, 2 ଅଛି, 3 ଅଛି, 4 ଅଛି। ଏଇଟା ହେଇଗଲା କମନ। ଯଦି ଦୁଇଟା ଜିନିଷ ଭିତରେ କୌଣସି କମନ ନାହିଁ, ମନେକର x equal to A B, y equal to 1 2 ବା C 2, ଯାହା ବି ହଉ, x intersection y କେତେ ହବ? ଏ ଦୁଇଟା ଭିତରେ ତ କିଛି କମନ ନାହିଁ, କେତେ ହବ? ଏଇଟା ଫାଇ ହବ। ଯଦି ଦୁଇଟା ଭିତରେ କିଛି କମନ ନାହିଁ, ତେବେ ଇଣ୍ଟରସେକ୍ସନଟା ଫାଇ ହୁଏ।